ଏହି ଭିଡ଼ିଓଟି ସମସ୍ତଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ। ଭିଡ଼ିଓଟି ଦେଖି ସାରିଲା ପରେ ଏତିକି ଆପଣଙ୍କୁ କନଫିଡେନ୍ସ ଲାଗିବ ଯେ ମୁଁ 90% ଉପରେ ବା 90 ମାର୍କ ଉପରେ ନିଶ୍ଚୟ ରଖିପାରିବି। ପ୍ରାୟତଃ ପିଲାମାନେ କମ୍ପ୍ଲେନ୍ କରନ୍ତି, ଆମେ ବହୁତ ପଢ଼ିଥିଲୁ, ତାପରେ ବି ଏକ୍ଜାମ୍ରେ କିଛି ଆସିଲାନି କିମ୍ବା ଏକ୍ଜାମ୍ରେ କ୍ୱେଶ୍ଚନ୍ ହିଁ ପାଇଲୁନି। ତ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଯେଉଁଗୁଡ଼ା ବି ଆପଣ ପଢ଼ିବେ, ଯେଉଁଗୁଡ଼ା ବି ଏଠି ଡିସ୍କସ୍ ହେବ, ଆପଣ ଏକ୍ଜାମ୍ରେ 100% କ୍ୱେଶ୍ଚନ୍ ପାଇବେ ଏବଂ ସବୁ କ୍ୱେଶ୍ଚନ୍ ଗୁଡ଼ା ପାଇବେ। ଫାଷ୍ଟ ତ ଦେଖନ୍ତୁ, ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ 20 ମାର୍କର ହେବ। ତ 20 ମାର୍କ ଭିତରୁ ଗଦ୍ୟରୁ 5 ମାର୍କର କ୍ୱେଶ୍ଚନ୍ ଆସୁଛି। ଆପଣ ସର୍ଟ ଆଉ ସର୍ଟ ଫର୍ମ କ୍ୱେଶ୍ଚନ୍ ସବୁ ଆସିବ। 1 ମାର୍କିଆ କ୍ୱେଶ୍ଚନ୍ ଆସିବ, 2 ମାର୍କିଆ କ୍ୱେଶ୍ଚନ୍ ଆସିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଗଦ୍ୟରୁ ଦେଖନ୍ତୁ, ଇତିହାସରୁ କ୍ୱେଶ୍ଚନ୍ ଆସୁଛି, ପଦ୍ୟରୁ ପିଙ୍ଗଳାର ଅଭିସାର ଏବଂ ବୋଧଜ୍ଞାନ ପରୀକ୍ଷଣ ହେଲା। ଏଇଟା 10 ମାର୍କ ଯେଉଁ ପଡ଼ିବ, ଏଥିରୁ ପେସେଜ୍ ପଡ଼ିବ। ପେସେଜ୍ରୁ ଆପଣଙ୍କୁ ମାନେ ଆନ୍ସର୍ କାଢ଼ିକି ଲେଖିବାର ଅଛି। ତ ଏଥିରେ ତ ଆରାମସେ ଆପଣ 20କୁ 20 କିମ୍ବା 18 19 ଆରାମସେ ରଖିପାରିବେ। କ'ଣ ପାଇଁ ନା ଦୁଇଟା ଚାପ୍ଟରରୁ ହିଁ କ୍ୱେଶ୍ଚନ୍ ଆସୁଛି ଏବଂ ପେସେଜ୍ରୁ କ୍ୱେଶ୍ଚନ୍ ଆସୁଛି। ଏବେ ଆସିବା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟକୁ। ଆପଣଙ୍କର ଲାଷ୍ଟ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ରେ ଟୋଟାଲ୍ 80 ମାର୍କର ଏକ୍ଜାମ୍ ହେବ। ସେଇ 80 ମାର୍କର ଏକ୍ଜାମ୍ ଯେଉଁ ହେବ, କେଉଁଠୁ କେଉଁଠୁ କ୍ୱେଶ୍ଚନ୍ ଆସିବ ଆଉ ଆପଣ କ'ଣ କ'ଣ ସବୁ ପଢ଼ିବେ? ଫାଷ୍ଟ ଆମେ ଦେଖିବା ଗଦ୍ୟ ବିଭାଗ। ଗଦ୍ୟ ବିଭାଗରେ ଦେଖନ୍ତୁ, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଏଥିରୁ ଟୋଟାଲ୍ ଆପଣଙ୍କର 20 ମାର୍କର କ୍ୱେଶ୍ଚନ୍ ଆସୁଛି। ଏଇ ତିନିଟା ଚାପ୍ଟରରୁ 20 ମାର୍କର କ୍ୱେଶ୍ଚନ୍ ଆସିବ। ତ 1 ମାର୍କିଆ କ୍ୱେଶ୍ଚନ୍ ଆସୁଛି, 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, 3 ମାର୍କିଆ କ୍ୱେଶ୍ଚନ୍ ଆସୁଛି ଏବଂ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଆସୁଛି। ତ ଏଇ ତିନିଟା ଚାପ୍ଟରରୁ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଆସିବ। ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ, ଦୁଇଟା ଭିତରୁ ଆପଣଙ୍କୁ ଗୋଟେ କରିବା ପାଇଁ ପଡ଼ିବ। ତ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଚିନ୍ତା କରନ୍ତୁନି। ମୁଁ ପୂର୍ବରୁ ବି 2-3 ବର୍ଷ ହେବ ପିଲାମାନଙ୍କୁ କ୍ୱେଶ୍ଚନ୍ ଦେଉଛି। ପ୍ରାୟତଃ ସେମାନେ ଲଙ୍ଗ କ୍ୱେଶ୍ଚନ୍ ସେକ୍ସନ୍ଟି କଭର୍ କରିକି ଆସୁଛନ୍ତି। କ'ଣ ପାଇଁ ନା ଲଙ୍ଗ କ୍ୱେଶ୍ଚନ୍ରେ ଯାହା ବି କ୍ୱେଶ୍ଚନ୍ ପଡ଼ିଥାଉ, ମୁଁ 5ଟାରୁ 6ଟା ଲଙ୍ଗ କ୍ୱେଶ୍ଚନ୍ ଦେଇଥାଏ। ସେଇ ଭିତରୁ ହିଁ ଆପଣଙ୍କୁ ତିନିଟା କ୍ୱେଶ୍ଚନ୍ ପାଇଯିବେ। ଯଦି ବି ଲଙ୍ଗ କ୍ୱେଶ୍ଚନ୍ରେ ସେଗୁଡ଼ା ପଡ଼ିଲାନି, ସେଗୁଡ଼ା ସର୍ଟ ନୋଟ୍ରେ ହେଲେ ବି ପାଇବେ। ତ ଗ୍ୟାରେଣ୍ଟେଡ଼ ମୁଁ ଆଗରୁ ବି ପିଲାମାନେ ବହୁତ ଖୁସିରେ ଅଛନ୍ତି ଯେ ମୁଁ ସିଲେକ୍ସନ୍ ଯାହା ଯାହା ଦେଇଥାଏ ଲଙ୍ଗ କ୍ୱେଶ୍ଚନ୍ରେ, ପ୍ରାୟ ସେଇଗୁଡ଼ା ହିଁ ଲଙ୍ଗ କ୍ୱେଶ୍ଚନ୍ରେ ଆସିଥାଏ। ତ ଏମିତି ନାହିଁ କି ମୁଁ 10ଟା 12ଟା କରି ଲଙ୍ଗ କ୍ୱେଶ୍ଚନ୍ ଦେଇଥାଏ, ସେଥିରୁ କ୍ୱେଶ୍ଚନ୍ ଆସିବ ବୋଲିକି ପିଲାମାନଙ୍କୁ କୁହେ, ସେମିତି ନାହିଁ। ମାତ୍ର କେତେଟା 5ଟା କ୍ୱେଶ୍ଚନ୍ କିମ୍ବା 6ଟା କ୍ୱେଶ୍ଚନ୍ ଦେଇଥାଏ, ସେଥିରୁ ଆପଣ ତିନିଟା କ୍ୱେଶ୍ଚନ୍ ଆରାମସେ ପାଇଯିବେ। ଆଉ ପରୀକ୍ଷାରେ ମୁଁ ଏମିତି ବି ଦେଖିଛି, ତିନିଟାରୁ ଚାରିଟା କ୍ୱେଶ୍ଚନ୍ ପର୍ଯ୍ୟନ୍ତ ପାଇଥାନ୍ତି ପିଲା। ଦେନ୍ ଆସୁଛି ଆପଣଙ୍କର ପଦ୍ୟ ବିଭାଗ। ପଦ୍ୟ ବିଭାଗରେ ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ବାର୍ତ୍ତା। ଏଥିରୁ ବି ସେମ୍ ଆପଣଙ୍କର 20 ମାର୍କର କ୍ୱେଶ୍ଚନ୍ ଆସିବ। ଏଇ ଚାପ୍ଟର ଗୁଡ଼ିକରୁ 1 ମାର୍କିଆ ଆସୁଛି, 2 ମାର୍କିଆ, 3 ମାର୍କିଆ, ଦେନ୍ ଲଙ୍ଗ କ୍ୱେଶ୍ଚନ୍ ଆସୁଛି। ଏଇ ଚାରିଟା ଚାପ୍ଟରରୁ ଆପଣଙ୍କର ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ। ଦୁଇଟା ଲଙ୍ଗ କ୍ୱେଶ୍ଚନ୍ରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କୁ କରିବାର ଅଛି। ତ ମୁଁ ଯେମିତି କହିଲି, ଚିନ୍ତା କରିବାର କିଛି ନାହିଁ। ତ ଯେତିକି ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଦେଖୁଛନ୍ତି, ସେଗୁଡ଼ା ସବୁ ପଢ଼ିକି ରଖିଥାନ୍ତୁ। ଆଉ ମୁଁ ଯେତେବେଳେ କହିବି ଯେ ଏଇ ସବୁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଦେଖନ୍ତୁ, ଏଇ ଯେଉଁ ଚାରିଟା ଚାପ୍ଟର ଦେଇଛି, ଚାରିଟା ଚାପ୍ଟରରୁ ମୁଁ କ୍ୱେଶ୍ଚନ୍ ଦେବି ଆପଣଙ୍କୁ ଇମ୍ପୋର୍ଟାଣ୍ଟ। ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଦେବି, ଆପଣ ସେଇଠୁ ପାଇଯିବେ କ୍ୱେଶ୍ଚନ୍। ସୋ ତାପରେ ଆସିବା ଗଳ୍ପ ବିଭାଗ। ଗଳ୍ପ ବିଭାଗରେ ସେଇଭଳି ଭାବରେ ଦେଖନ୍ତୁ, ଏଥିରୁ 15 ମାର୍କର କ୍ୱେଶ୍ଚନ୍ ପଡ଼ୁଛି। ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ରୂପନାରାୟଣ ସାହା, ଆକାଶ କଇଁଆ। ତ 1 ମାର୍କିଆ କ୍ୱେଶ୍ଚନ୍ ଆସୁଛି, 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, 3 ମାର୍କିଆ କ୍ୱେଶ୍ଚନ୍ ଆସୁଛି। ବାକି ଏଇଠି ନୋଟିସ୍ କରନ୍ତୁ, ଆପଣଙ୍କର ଗଳ୍ପ ବିଭାଗରୁ ଲଙ୍ଗ କ୍ୱେଶ୍ଚନ୍ ନାହିଁ। ଗଳ୍ପ ବିଭାଗରେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ ନାହିଁ, ବାକି ସବୁ ସର୍ଟ କ୍ୱେଶ୍ଚନ୍, ସର୍ଟ ନୋଟ୍ ସବୁ ଆସିବ। ସୋ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ବି ଆପଣ ବୋର୍ଡ଼ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଛି, ଆପଣ ସେଇଟା ପଢ଼ିନାହାନ୍ତି କିମ୍ବା ତା'ର ଆନ୍ସର୍ ଜାଣିନାହାନ୍ତି, ତାହେଲେ ବି ତାକୁ କେମିତି ଆପଣ ଆଟେଣ୍ଡ କରିବେ ଆଉ ସେଥିରେ ମଧ୍ୟ ଆପଣଙ୍କୁ ମାର୍କ ମିଳିବ, ତାହା ମଧ୍ୟ ମୁଁ ଟିପ୍ସ ଦେବି। ତ ଲଙ୍ଗ କ୍ୱେଶ୍ଚନ୍ ବି ଦେବି, ତା ସହିତ ଟିପ୍ସ ବି ଦେବି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଆସୁନି, ତାକୁ କେମିତି ଆଟେଣ୍ଡ କରିକି ଆସିବେ ଆଉ ସେଇ କ୍ୱେଶ୍ଚନ୍ରେ କେମିତି ଆପଣଙ୍କୁ ମାର୍କ ବି ମିଳିବ। ଦେନ୍ 2027 ପାଇଁ, 2027 ବୋର୍ଡ଼ ଏକ୍ଜାମ୍ ପାଇଁ ଆପଣଙ୍କର ନୂଆ ସିଲାବସ୍ ତିଆରି ଯେଉଁ ହେଇଛି, ନୂଆ ସିଲାବସ୍ରେ ତିନିଟା ଆପଣଙ୍କର ଚାପ୍ଟର ଏଡ଼୍ ହେଇଛି। ତ ତିନିଟା ଚାପ୍ଟରରୁ ଦେଖନ୍ତୁ, ଭାରତ ଭାବନା, ଦେନ୍ ତୀର୍ଥଯାତ୍ରା, ଗୁରୁ ଶିଷ୍ୟ। ଏଇଥିରୁ ଆପଣଙ୍କର 9 ମାର୍କର କ୍ୱେଶ୍ଚନ୍ ଆସୁଛି, ସେଗୁଡ଼ା ଆସିବ 1 ମାର୍କିଆ କ୍ୱେଶ୍ଚନ୍ ହେଲା। ତାପରେ ସୃଜନାତ୍ମକ ରଚନା, ଏଥିରୁ ଆପଣଙ୍କର 4 ମାର୍କର କ୍ୱେଶ୍ଚନ୍ ଆସିବ। ତ ଆପଣଙ୍କର ତିନିଟା ନୂଆ ଚାପ୍ଟର ଏଡ଼୍ ହେଇଛି, ସେଥିରୁ ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ହିଁ ଆସିବ, ସର୍ଟ ନୋଟ୍ ଆସିବନି କି ଲଙ୍ଗ କ୍ୱେଶ୍ଚନ୍ ଆସିବନି। ତ ଏଥିରୁ ଆପଣ ଜାଣିଗଲେ ଖାଲି ସର୍ଟ କ୍ୱେଶ୍ଚନ୍କୁ ହିଁ ପଢ଼ିବାର ଅଛି। ଦେନ୍ ପଞ୍ଚମ ଏଠି ଦେଖନ୍ତୁ, ଦରଖାସ୍ତ ବ୍ୟାକରଣ। ଦରଖାସ୍ତ ବ୍ୟାକରଣରେ ଟୋଟାଲ୍ ମିଶିକି 16 ମାର୍କର କ୍ୱେଶ୍ଚନ୍ ଆସିବ। ଆଉ ଦରଖାସ୍ତ ବି କିଛି ଟେନସନ୍ ନେବାର ନାହିଁ, ଗୋଟେ ଦୁଇଟା ପ୍ରାକ୍ଟିସ୍ କରିଦେଲେ ସେଇ ଢାଞ୍ଚାରେ ହିଁ ଆପଣ ଦରଖାସ୍ତ ଲେଖିପାରିବେ ଆଉ ରଚନା ମଧ୍ୟ ଲେଖିପାରିବେ।
ସବୁଠୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆପଣଙ୍କର ଏକ ମାର୍କିଆ କ୍ୱେଶ୍ଚନ୍ ଉପରେ ପ୍ରାୟତଃ ବେଶୀ ଫୋକସ୍ କରନ୍ତୁ। ଚାପ୍ଟର ଗୁଡ଼ିକ ଭଲସେ ପଢ଼ନ୍ତୁ। ପ୍ରାୟ 80 ମାର୍କରୁ 50 ମାର୍କର ଆପଣଙ୍କର ଏକ ମାର୍କିଆ ପଡ଼ୁଛି। ଯଦି ଏଥିରୁ 45 ପ୍ଲସ୍ ଆପଣ ରଖିଦେଲେ, ତାହେଲେ ଆରାମସେ 95 ପ୍ଲସ୍ ଆପଣ ଓଡ଼ିଆରେ ରଖିପାରିବେ। ତ ସର୍ଟ କ୍ୱେଶ୍ଚନ୍କୁ ଟିକେ ବେଶୀ ଫୋକସ୍ କରନ୍ତୁ। ଚାପ୍ଟର ଗୁଡ଼ିକୁ ଭଲସେ ପଢ଼ିବାର ଅଛି। ଆଉ ଯେଉଁଗୁଡ଼ା ରହିଲା, ସର୍ଟ ନୋଟ୍ ହେଇଗଲା କିମ୍ବା ଲଙ୍ଗ କ୍ୱେଶ୍ଚନ୍ ହେଇଗଲା, ସେଗୁଡ଼ା ଚିନ୍ତା କରିବାର ନାହିଁ। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ରହୁଛି, ମୁଁ ସେଗୁଡ଼ା ସବୁ ଦେଇଦେବି। ଆପଣ ଚାହିଁବେ ତ ଦେଖିପାରିବେ, ମୋର ପୁରୁଣା ଭିଡ଼ିଓ ବି ପୋଷ୍ଟ ହେଇଛି, ସିଲେକ୍ସନ୍ ଭିଡ଼ିଓ ପୋଷ୍ଟ ହେଇଛି। ସିଲେକ୍ସନ୍ ଭିଡ଼ିଓକୁ ଯାଇକି ଟଚ୍ କରନ୍ତୁ। ଚାପ୍ଟର ମାନେ ସବୁ ସବଜେକ୍ଟ ୱାଇଜ୍ର ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଛି ଏବଂ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ବୋର୍ଡ଼ ଏକ୍ଜାମ୍ 2025 କ୍ୱେଶ୍ଚନ୍। ତାପରେ ମୋର କ୍ୱେଶ୍ଚନ୍ ଗୁଡ଼ିକ ଆପଣ ସେମ୍ ଟୁ ସେମ୍ ଦେଖନ୍ତୁ, ମିଳେଇକି ଦେଖନ୍ତୁ ଯେ ମ୍ୟାଚ୍ ହେଉଛି କି ନାହିଁ। ସେଥିରୁ ଆପଣ ପ୍ରମାଣ ପାଇଯିବେ। ତେଣୁକରି ଏତେ ବ୍ୟସ୍ତ ହେବାର ନାହିଁ। ବୋର୍ଡ଼ ଏକ୍ଜାମ୍ରେ ଆରାମସେ ଆପଣ ଗୋଟେ ଭଲ ସ୍କୋର୍ କରିବେ। ସେମିତି ନାହିଁ କି ଯେ 95 ସ୍କୋର୍ କରିବେ, 90% ସ୍କୋର୍ କରିବେ, ମାନେ ଏତେ ପ୍ରେସର୍ ନିଅନ୍ତୁନି ଜମାରୁ ବି। ଗୋଟେ ଭଲ ସ୍କୋର୍ କେମିତି କରିବେ, ତା'ର ଟାର୍ଗେଟ୍ ଆମେ ନେବା।